ଅତି ଭୀଷଣ ରୂପ ଧାରଣ କରି ମାଡ଼ି ଆସୁଛି ୟାସ୍। ଧାମରାରୁ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ, ପାରାଦୀପରୁ 90 ଏବଂ ବାଲେଶ୍ୱରରୁ 105 କିଲୋମିଟର ଦୂରରେ ବାତ୍ୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ। ଉପକୂଳ ଛୁଇଁବା ପୂର୍ବରୁ ସାମୁଦ୍ରିକ ଝଡ଼ର ଭୟଙ୍କର ରୂପ। ଉପକୂଳରେ ବଢ଼ିଲାଣି ବର୍ଷାର ପବନ। ବାଲେଶ୍ୱର ଏବଂ ଭଦ୍ରକରେ 4 ମିଟର ପର୍ଯ୍ୟନ୍ତ ଜୁଆର ଉଠିବା ସମ୍ଭାବନା। ଆନନ୍ଦପୁରରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ସାମାନ୍ୟ ବିଳମ୍ବ ହୋଇପାରେ ୟାସ୍ର ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ସୂଚନା, 10ରୁ 11ଟା ଭିତରେ ଆରମ୍ଭ ହେବ ପ୍ରକ୍ରିୟା। ବାସୁଦେବପୁର ବାହାନଗା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଉପକୂଳ ଜିଲ୍ଲାଗୁଡ଼ିକରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ବିପଦ। ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ଭଦ୍ରକ ଏବଂ ବାଲେଶ୍ୱର। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପବନ। ଆଭ୍ୟନ୍ତରୀଣ ଜିଲ୍ଲାରେ 27 ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଧନଜୀବନ ସୁରକ୍ଷା ଲାଗି ପ୍ରଶାସନର ପଦକ୍ଷେପ। ୟାସ୍ ଆଁରେ ଥିବା ଜିଲ୍ଲାଗୁଡ଼ିକରୁ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସିଙ୍କ ସୂଚନା। ବାତ୍ୟା ଆଶ୍ରୟସ୍ଥଳୀରେ ରାତି ବିତାଇଲେ ପ୍ରଭାବିତ ଜିଲ୍ଲାର ଲୋକେ। ବାତ୍ୟା ୟାସ୍ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ବନ୍ଦ। କାଲି ସକାଳ 5ଟା ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ଦୃଷ୍ଟିରୁ ପଦକ୍ଷେପ। କମିବାର ନାଁ ନେଉନି କରୋନା। ଦିନକରେ 11,623 ପଜିଟିଭ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 2021, କଟକରୁ 998।